ମହାକାଶରେ ଏକ ବିରଳ ଏବଂ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିବ। ସୂର୍ଯ୍ୟଙ୍କ ଅତି ନିକଟରେ ରହୁଥିବାରୁ ଯେଉଁ ବୁଧ ଗ୍ରହକୁ ଦେଖିବା ସାଧାରଣତଃ କଷ୍ଟକର ହୋଇଥାଏ, ଆଜି ସେ ନିଜର ସବୁଠାରୁ ଉଜ୍ଜଳମୟ ରୂପରେ ଦିଶିବ। ବିଜ୍ଞାନ ଭାଷାରେ ଏହାକୁ କୁହାଯାଏ Mercury at greatest eastern ଏନଗ୍ଲୋସନ୍। ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଥିବାରୁ ବୁଧ ଗ୍ରହ ପ୍ରାୟତଃ ସୂର୍ଯ୍ୟଙ୍କ ପ୍ରଖର ଆଲୋକରେ ଲୁଚି ରହିଥାଏ। କିନ୍ତୁ ଆଜି ଅର୍ଥାତ୍ ଫେବୃଆରୀ 19 ତାରିଖରେ ବୁଧ ସୂର୍ଯ୍ୟଙ୍କଠାରୁ ପ୍ରାୟ 18 ଡିଗ୍ରୀ ଦୂରରେ ରହିବ। ଏହାର ଅର୍ଥ ହେଉଛି ଆଜି ବୁଧ ଗ୍ରହ ସୂର୍ଯ୍ୟଙ୍କଠାରୁ ଆକାଶରେ ସର୍ବାଧିକ ଦୂରତାରେ ଦୃଶ୍ୟମାନ ହେବ, ଯାହାଫଳରେ ଏହାକୁ ଖାଲି ଆଖିରେ ଦେଖିବା ସହଜ ହେବ। ଓଡ଼ିଶାର ଆକାଶରେ ଆଜି ସୂର୍ଯ୍ୟାସ୍ତର ଠିକ୍ 30ରୁ 45 ମିନିଟ୍ ପରେ ଆପଣ ଏହି ଦୃଶ୍ୟ ଦେଖିପାରିବେ। ପଶ୍ଚିମ ଦିଗରେ ଦିଗ୍ବଳୟର କିଛି ଉପରକୁ ଚାହିଁଲେ ଏହା ଏକ ଉଜ୍ଜଳ କମଳା ହଳଦିଆ ରଙ୍ଗର ତାରା ପରି ଦେଖାଯିବ। କେବଳ ସେତିକି ନୁହେଁ, ଆଜିର ଆକାଶରେ ଏକ ସୁନ୍ଦର ସେଲେଷ୍ଟିଆଲ ଆଲାଇନମେଣ୍ଟ ମଧ୍ୟ ଦେଖିବାକୁ ମିଳିବ। ବୁଧ ଗ୍ରହର ଠିକ୍ ତଳେ ଶୁକ୍ର, ଉପରେ ଶନି ସହିତ ଚନ୍ଦ୍ରର କଳା ମଧ୍ୟ ଦୃଶ୍ୟମାନ ହେବାର ସମ୍ଭାବନା ରହିଛି। ତେବେ ଏ ଦୃଶ୍ୟ ଦେଖିବା ପାଇଁ କୌଣସି ଟେଲିସ୍କୋପ୍ର ଆବଶ୍ୟକତା ନାହିଁ। ଯଦି ଆଜି ଆକାଶ ନିର୍ମଳ ରହେ, ତେବେ ସନ୍ଧ୍ୟା ସମୟରେ ପଶ୍ଚିମ ଆକାଶରେ ଆପଣ ଏହି ମହାଜାଗତିକ ଦୃଶ୍ୟର ମଜା ନେଇପାରିବେ।